की हो आस पास कोई अरमा हो जो खास खास आशा।
ହ୍ୟାଲୋ, ହାଏ, ନମସ୍ତେ। ମୁଁ ଆପଣଙ୍କ ଦେବାଶିଷ ପାତ୍ର। ଇନଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆସିକି ପହଞ୍ଚିଛେ ସିଲିକନ୍ ୟୁନିଭର୍ସିଟିରେ। ସେଠି ହେଉଛି ଓଡ଼ିଶାର ଗ୍ରାଣ୍ଡ ଜବ୍ ଫେୟାର 2025ର ଇଭେଣ୍ଟ, ଆଉ ଯେଉଁଠିକି ଦୂର ଦୂରାନ୍ତରୁ ପିଲାମାନେ ଆସିକି ଏଠି କ୍ୟାମ୍ପସରେ ନିଜର ସ୍କିଲ୍ ଶୋ କରନ୍ତି। ରିଗାର୍ଡ଼ିଂରେ ସେମାନଙ୍କୁ ଜବ୍ ବି ପ୍ଲେସମେଣ୍ଟ ହେବ ଆଣ୍ଡ ତାକୁ ନେଇକି ଏଠି ଗୋଟେ ଇଭେଣ୍ଟ କ୍ରିଏଟ୍ ହେଇଛି। ଆଣ୍ଡ ଚାଲନ୍ତୁ ଦେଖିବା ଏଠି କ'ଣ ହେଉଛି କ'ଣ ନାହିଁ। Thank
Soft skills I when I say, it's the interpersonal skills. So it matters when you want to lead a team, when you want to like impact certain individuals, then it matters the most. So today we have gathered here, okay, so the need. So whatever you are starting it here, just keep it going. Okay, so like you don't have to see the whole.
Yeah, hi.
ନିଜ ପରିଚୟ ଦିଅନ୍ତୁ।
ମୋ ନାଁ ବିଶ୍ୱ।
ଏଭିଡ଼ିରେ ସାର୍ କ'ଣ ଅଛି ଡେଜିଗ୍ନେସନ୍ ଆପଣଙ୍କର?
ମୁଁ ସିନିୟର କାଉନସିଲର ଅଛି ଏଭିଡ଼ିରେ, ଏଭିଡ଼ି ଗ୍ରୁପରେ।
ଓକେ।
ଆଜ୍ଞା।
ତାହେଲେ ଆମର ଏଭିଡ଼ି ଗ୍ରୁପ୍ କ'ଣ sir?
AVD Group is a training center ଯେଉଁଥିରେ ଆମେ ସ୍କିଲ୍ସ ଉପରେ ପିଲାମାନଙ୍କୁ ଟ୍ରେନିଂ ଦେଇଥାଉ। ତ past more than 5 years ହେଲାଣି ଆମେ ଓଡ଼ିଶାରେ ଅଛୁ, ଯେଉଁଠି ଆମେ ଟ୍ରେନିଂ ଉପରେ ବେଶୀ ଫୋକସ୍ଡ ଅଛୁ, because ଆଜି ଡେଟ୍ରେ ଯଦି ଆପଣଙ୍କ ପାଖରେ ସ୍କିଲ୍ ନାହିଁ, ଟ୍ରେନ୍ ନାହାନ୍ତି, ତ କମ୍ପାନୀ ମାନେ ହାୟାର କରିବା ବହୁତ ଡିଫିକଲ୍ଟ। ତ ଆମେ ଫୋକସ୍ କରୁଛୁ ଟ୍ରେଣ୍ଡ ପାଇଁ। ଆଉ ଓଡ଼ିଶାରେ ଆପଣ ଜାଣିଛନ୍ତି, ପିଲା କେଉଁଠି ନା କେଉଁଠି ସ୍କିଲ୍ସ ପାଇଁ ପଛରେ ରହିଯାଉଛନ୍ତି। ଆମର ଏଇଟା ଗୋଟେ ରହୁଛି ପିଲାଙ୍କ ପାଇଁ ସପୋର୍ଟ ରହୁଛି କି ପିଲା ଆଟଲିଷ୍ଟ ଗୋଟେ ପଏଣ୍ଟରେ ଆସିକି, ଯେମିତି ବିଟେକ୍ କରିଗଲେ କି MCA କରିଗଲେ, ପିଲା ନିରାଶ ହେଇଯାଉଛନ୍ତି, ଜବ୍ ପାଉନାହାନ୍ତି, ବଟ୍ there R Jobs. ସେଥିପାଇଁ ଆମେ ଟ୍ରେନିଂ ଦେଉଛୁ। ତ ଆମର ଏଇଟା ହିଁ ପ୍ରୟାସ ରହୁଛି ଓଡ଼ିଶା।
ସାର୍, ଏଭିଡ଼ିରେ ଯଦି ପିଲା ଗୋଟେ ଏଣ୍ଟର କରୁଛନ୍ତି, ତାଙ୍କର କୋର୍ସ ଫି କ'ଣ ରହୁଛି ସେମିତି କିଛି?
ଦେଖନ୍ତୁ, କୋର୍ସ ଫି ଆମର ଏମିତି କିଛି ପର୍ଟିକୁଲାର ନାହିଁ। ଏଇଟା ଡିପେଣ୍ଡ କରୁଛି କି ପିଲାର ମାନେ କେମିତି ସ୍କିଲ୍ସ ଅଛି, ତାର କ'ଣ ସେ ପଢ଼ିଛି, ତାର ହାଏଷ୍ଟ କ୍ୱାଲିଫିକେସନ୍ କ'ଣ, ତ ସେଇଟା ଉପରେ ହିଁ ଆମର ପ୍ରାଇସିଂ ରହୁଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଏଲିଜିବିଲିଟି ଟେଷ୍ଟ ନେଉଛୁ, ତାପରେ ଆମେ ଯାଇକି ତାଙ୍କୁ ପ୍ରାଇସିଂ ଆଣ୍ଡ ଅଲ୍ ଉପରେ ଆସୁଛୁ।
ଟେଷ୍ଟ କରୁଛନ୍ତି।
କାରଣ ଏମିତି ତ ଓଡ଼ିଶାର ପିଲା ଅଛନ୍ତି, ଆମେ ଆଡ଼ମିସନ୍ ନେଇଯାଉଥିବୁ, କାଲି ପିଲା ଆସୁନଥିବେ, ଚାକିରି ପାଉନଥିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ସ୍କିଲ୍ସ ଦେଖୁଛୁ। ଆଣ୍ଡ ଯଦି ବି ସ୍କିଲ୍ସ ନାହିଁ ପିଲାଙ୍କର, ଆମେ ସେମାନଙ୍କୁ ଗୋଟେ 3 ଟୁ 4 ମନ୍ଥସର ଅପରଚ୍ୟୁନିଟି ଦେଉଛୁ ବେସିକ୍ ସେସନ୍ସ ପାଇଁ, ତ ତାଙ୍କେ ଯେମିତି ପୁଣି ଆସିବେ, ଗୋଟେ ଅପକମିଂ ଆଡ଼ଭାନ୍ସ କ୍ଲାସେସ୍ରେ ତାଙ୍କୁ ଗୋଟେ ଭଲ ସାହାଯ୍ୟ ଆସିଯିବ, ଆଇଡ଼ିଆ ଆସିଯିବ ଟ୍ରେନିଂ ଉପରେ।
ମୋ ନାଁ ଅଙ୍କିତା ଆଣ୍ଡ ମୁଁ talent acquisition specialist in AVD Group.
Ma'am, AVD କ'ଣ ତା ବିଷୟରେ ଟିକେ ଡିଟେଲରେ କୁହନ୍ତୁ।
AVD is a edtech company basically, and we do have two verticals. ଆମେ ଟ୍ରେନିଂ ଦଉଛୁ ପିଲାମାନଙ୍କୁ data engineering, data science, which is a booming industry as of now.
camera.
And we do have in the placement verticals. ଯୋଉଟା ଯେମିତି ପିଲାମାନେ ବହୁତ ଫ୍ରେଶର୍ସ ଗୁଡ଼ା ଆସିପାରୁନାହାନ୍ତି, ଜବ୍ ପାଇପାରୁନାହାନ୍ତି, ଏକ୍ସପିରିଏନ୍ସରେ ଟିକେ ପଛରେ ରହୁଛନ୍ତି, ସ୍କିଲ୍ସରେ ପଛରେ ରହୁଛନ୍ତି, ତ ସେଇ ଜିନିଷକୁ ଆମେ ଟ୍ରେନ୍ କରୁଛୁ। Okay, so we're training them from the resume buildings, ତାଙ୍କର ନୌକରି, LinkedIn profile optimize କରୁଛୁ, ତାଙ୍କୁ ଟ୍ରେନ୍ କରୁଛୁ with the communication skills.
Suppose ma'am, AVD ଗ୍ରୁପ୍ରେ ଜଏନ୍ ହେଲା ପରେ ବି ଗୋଟେ ପିଲାର ୱାନ୍ ଇୟର୍ ଯାଏଁ କିଛି ହେଲାନି, ଆପଣ ତ କହିପାରିବେନି ଗୋଟେ ପିଲାର ସ୍କିଲ୍ ନେଇକି ତ ସେ ଜବ୍ ପାଏ। ଦେନ୍ କିଛି ମନି ବ୍ୟାକ୍ କିଛି ରହୁଛି ଏଥିରେ?
ନା, ସେମିତି କିଛି ନାହିଁ। ୱାନ୍ ଇୟର୍ ଯଦି ରହୁଛି, ଆମେ ତାଙ୍କୁ ଟ୍ରେନ୍ କରୁଛୁ କି ତମେ ଏଇ ରିଜନ୍ସ କହିପାରିବ, ସେଇ ଜାଗାରେ ଆମେ ଫିଲ୍ କରିବା ପାଇଁ କି କହିପାରିବ କି ତମେ ଇଣ୍ଟର୍ନସିପ୍ କିଛି କରିଥିଲ କି କୋର୍ସେସ୍ ଅପସ୍କିଲ୍ କରୁଛ, ଡିଫରେଣ୍ଟ ଡିଫରେଣ୍ଟ କୋର୍ସେସ୍ ଯେଉଁ ରହୁଛି ଆମର, ୟୁଡେମି ହେଉଛି, ବହୁତ ସାରା କୋର୍ସେସ୍ କରିକି ସେମାନେ ଅପସ୍କିଲ୍ କରୁଛନ୍ତି, ସେ ଜାଗା କମ୍ପାନୀ ଗୁଡ଼ା ଏଣ୍ଟରଟେନ୍ କରି ପକାନ୍ତି।
ତାମାନେ ଜବ୍ର ସିଓରିଟି ରହୁଛି?
ହଁ, we are giving the 100% assurity of interview, giving them the interview calls. Placement ତ ତାଙ୍କ ଉପରେ ଡିପେଣ୍ଡ କରେ। ରାଇଟ୍।
ତାହେଲେ କିଛି ସିକ୍ୟୁରିଟି ମନି ବି ରହୁଥିବ?
ସିକ୍ୟୁରିଟି ମନି ସେମିତି କିଛି ଆମେ ରଖୁନୁ, ହେଲା? ସିକ୍ୟୁରିଟି ମନି ନଥିଙ୍ଗ ଦେଖସି।
ଇନଷ୍ଟିଟ୍ୟୁଟ୍ ଫି ଯାହା ରହୁଛି ତା ସହିତ?
Yes.
Thank you.
Thank you.